ଛାତ ଉପରୁ ଗଳି ପଇଲା ମିତା।
ତ ଏ ଜଣା ପଡ଼ିବ ଚେନ୍ ଆଉ ସତରେ ପରା।
ସତରେ ସୁନା?
ସତରେ ସୁନା।
Guys, good morning, welcome back to our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେନ୍ ସବୁବେଳେ ସେମିତି ଭଲରେ ଥାନ୍ତୁ, ସେମିତି ସ୍ମାଇଲ୍ ଆଉ ଦେନ୍ ଆମକୁ ସେମିତି ଭଲ ପାଇବା, ସବୁବେଳେ ସପୋର୍ଟ ଥାଉ। ସୋ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲା 8:30, 8:30। ଆଜି ଡେଟ୍ ହେଲା 22 ତାରିଖ। ତ କାଲି ଆମର ଥିଲା 21 ତାରିଖ। ଆମେ ଯାଇଥିଲୁ ସମସ୍ତେ ମିଶିକି କାଲି ସାଙ୍ଗମାନେ ସବୁ ବରୁଣେଶ୍ୱର ଆପଣମାନେ ଯାଇଥିଲୁ। ଆପଣମାନେ ତ ଦେଖିଛନ୍ତି, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆର ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ କ'ଣ କ'ଣ ସବୁ ମଜାମସ୍ତି ହେଇଛି ଆପଣମାନଙ୍କ ସହିତ ବି ସେୟାର ସବୁ କରୁଛୁ, ତ ଦେଖନ୍ତୁ। ତ ଆଜି ହେଲା 22 ତାରିଖ। ତ କାଲି ମୁଁ ବରୁଣେଶ୍ୱରରୁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ତ ସିଓର ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା କି ମୁଁ ସବୁ। ଗାଇସ୍, ଦେଖିପାରୁଥିବେ ବହୁତ ସାରା ଫଗ୍ ହେଇଛି। ଅଲରେଡ଼ି ତ କମି ସାରିଲାଣି, ତଥାପି ଧୂଆଁ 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 ଦିଶୁଛି। ଦେଖନ୍ତୁ, ଏମିତି ସବୁବେଳେ ଖାଲି ଧୂଆଁ ଧୂଆଁ ଧୂଆଁ। କୁହୁଡ଼ି ଆହୁରି ବହୁତ ହେଇଥିଲା, କମିଯାଇଛି ନାଇଁ ବୋ? କମିଗଲା ନା? ପଡ଼ିଯିବୁ, ପଳେଇ ଆସେ। ଦେଖନ୍ତୁ।
ତ ଫାଇନାଲି ଗାଇଜ, ଅବିକା ହେଲାଣି 8:45। ମୁଁ ଅବିକା ଉଠିଲି। ମିତା ଏବେ କ'ଣ କରୁଛି? ମିତା ଏବେ ଫୁଲ ତୋଳୁଛି। ଆଉ ମୁଁ ଛାତ ଉପରୁ ଆସିଲା ଦେଖିଲା ବେଳକୁ ମିତା ଫୁଲ ତୋଳୁ, ଫୁଲ ମେଞ୍ଚେ ତୋଳି ସାରିଲାଣି। ମୁଁ ସକାଳୁ ସକାଳୁ ଉଠିକି ମୁହଁ ଧୋଇଲେ ଆହୁରି ବି ମୋତେ ନିଦ ମାଡ଼ୁଛି, ଯାଉଛି ନହେଲେ ଶୋଇ ଭାବୁଛି। ମିତା ଏଠି ଫୁଲ ତୋଳା ଲଗେଇଛି, ଦେଖିପାରୁଥିବେ। ଆଉ ଇଏ ଗୋଟେ ବାଳୁଙ୍ଗା ଛୁଆ ଆମ ଆସିକି ଛାତ ଉପରେ ଡେଉଁଛି, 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 କେତେବେଳେ ଛାତ ତଳକୁ ପଡ଼ିଯିବ,
ଫୁଟବଲ ହେଇଯିବ।
ଚଟଣି ବନିଯିବ, ଚଟଣି ଲାଗୁ, ଚଟଣି କି ଭାତ ଲଗେଇ ସବୁ ଖାଇଦେବେ। ତ ଫୁଲ ଦେଖ, ମିତା କେତେ ତୋଳି ସାରିଲା। ଦେଖାଯାଉଛି ନା ଆପଣଙ୍କୁ? ହଁ, ଦେଖାଯାଉଛି, ଦେଖିପାରୁଥିବେ। ଏଇ ତ ସବୁ କଥା। ଖରା ଆଜି ନାହିଁ, ହାଲକା ଫୁଲକା ଖରା ହେଇଛି। କୁହୁଡ଼ି ପ୍ରବଳ ବେଗରେ ମାଡ଼ି ଆସିଛି, ଦେଖିପାରୁଥିବେ। କୁହୁଡ଼ି ହିଁ କୁହୁଡ଼ି ଖାଲି, ଅନ୍ଧାର, ଦୂର ଦୂର ଦେଖାଯାଉନି ଛାତ ଫାତ କିଛି, ଗଦ୍ୱାର କାର ଦେଖାଯାଉନି, ଅନ୍ଧାର ହିଁ ଅନ୍ଧାର। ସେ ଦେଖିପାରୁଥିବେ, ସେ ଗଛ ଆଡ଼େ କିଛି ଦେଖାଯାଉନି।
ଫାଇନାଲ ମୋର ଫୁଲ ଫୁଲା ତୋଳା ସରିଗଲା। ଦେଖିପାରୁଥିବେ କେତେ ସାରା ଫୁଲ ମୁଁ ତୋଳିଦେଲି। ଦେନ୍ ଏଇଟା ହେଲା ଆମର କଣ୍ଟିଆରି ଗଛଟା। ତ ଫୁଲ ଫୁଲା ସରିଲା ତୋଳିଲା ପରେ ଏବେ ଚାଲନ୍ତୁ ଯିବା, ମର୍ଣ୍ଣିଂ ଟାଇମ୍ ନା। ଆଉ ଗୋଟେ କଥା କି ଆପଣମାନଙ୍କୁ ମୁଁ କାଲି ବରୁଣେଶ୍ୱରରୁ କ'ଣ କ'ଣ ଆଣିଥିଲି ସବୁ ଜିନିଷ ଦେଖେଇବି। ଗାଇସ୍, ଫାଇନାଲ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଆମେ ମାନେ ଖାଲି ମୁଁ, ଆଉ କେହି ନୁହଁ। ତ ଆସିଗଲି।
ଚାନ୍ସ ହିଁ ନାହିଁ।
ଆସିଗଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା କି ବରୁଣେଶ୍ୱରରୁ ମୁଁ କ'ଣ କ'ଣ ସବୁ ଜିନିଷ ଆସିଥିଲି ଆଣିଛି, ଦେନ୍ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇମି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆପଣମାନଙ୍କୁ ମୁଁ ଦେଖାଉଛି କି କ'ଣ କ'ଣ ସବୁ ବରୁଣେଶ୍ୱରରୁ ମୁଁ ଜିନିଷ ଆସିଛି ଆଣିଛି। ଦେନ୍ 1.5 ଲକ୍ଷ ଟଙ୍କାର ଜିନିଷ ମୁଁ ପାଖାପାଖି ଆଣିଛି। ଚାଲ ଚାଲ ଚାଲ, ଚାଲନ୍ତୁ ଯିବା ଦେଖିବା।
ଫାଇନାଲ ଏବେ ମିତା ଦେଖେଇବ ବରୁଣେଶ୍ୱର କ'ଣ ଆଣିଥିଲା, ସେଇ ସବୁ ଜିନିଷ ଗୁଡ଼ା ମିତା ଏବେ ଦେଖେଇବ। ଦେଖ, ମୁଁ ଗୋଟିଏ ଜରେ ଆଣିଛି ମେଞ୍ଚେ ଜିନିଷ ମିତା।
ଯେ ଯେତେ ବି ଯେତିକି ଜରେ ହେଲେ ବି ଆମ ଭିଉର୍ସ ମାନଙ୍କୁ ଦେଖାଇବାର ଅଛି, କାହିଁକି ନା ସେମାନେ ଆମର ନିଜ ଲୋକ, ତୋ ଠାରୁ ବି ନିଜର ହେଲା, ତୁ ନୁହଁ।
ମୁଁ କେହି ନୁହଁ, ମୁଁ କଣ ବର୍ବାଦ ହେଇଯିବି, ମୋର କେହି ନାହାନ୍ତି।
ନା ନା, ତୁ ଯେତିକି ତାଙ୍କ ତୋ ଠାରୁ ଟିକେ ଅଧିକ ଆମ ସବସ୍କ୍ରାଇବର ଲୋକମାନେ।
ଟିକେ ବହୁତ ବହୁତ ବହୁତ।
ବହୁତ ବହୁତ। ଏଇଟା ହେଲା ଆମର 20 ଲକ୍ଷ ଟଙ୍କା ଦିଟାକୁ। 20 ଲକ୍ଷ ଟଙ୍କା ମାନେ ବୁଝିପାରୁଥିବେ, 20 ଲକ୍ଷ ଟଙ୍କାରେ ଦିଟା।
ମାତ୍ର 20 ଟଙ୍କା।
ମାତ୍ର ଭୟଙ୍କର ଜିନିଷ। ଦେଖ କେତେ ମୁଁ ଲାଭ।
ମେଳାରେ କିନ୍ତୁ ଟିକେ ଶସ୍ତାରେ ମିଳେ ସବୁ ଜିନିଷ ନା।
ହଁ, ଦେଖନ୍ତୁ କେତେ ସାରା କ୍ଲିପ୍, ସେଥିପାଇଁ ତ ଆପଣମାନଙ୍କ ସହିତ ସେୟାର କରୁଛି। ତ କେତେ ସାରା
କାହିଁକି ନା ମିତା ଆଣିଛି ମାନେ କ୍ଲିପ୍ ଗୁଡ଼ା, କାହିଁକିନା ମୋ ଚୁଟି ଗୁଡ଼ା ବଢ଼ିଗଲାଣି, ସେ ସେଥିପାଇଁ ଏତେ କ୍ଲିପ୍ ଆଣିଛି, କାହିଁକିନା ମିତା ମାରିବ, ମୁଁ ବି ମାରିବି।
ତ ଦେଖିପାରୁଥିବେ କେତେ ସାରା କ୍ଲିପ୍, ଏଇଟା ଟିପ୍ ଟପ୍ କ୍ଲିପ୍। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ତାପରେ କ'ଣ ଅଛି। ଏଇଟା ହେଲା ଆମର ଭୟଙ୍କର ଜିନିଷଟା, ଯାହାକି ଛୋଟ ଛୋଟ ବ୍ୟାଣ୍ଡ ଗୁଡ଼ିକ। ଏଇଟା ହରେକ ମାଲ 5000।
6000 ମାନେ 5 ଟଙ୍କା।
ହରେକ ମାଲ 5 ଟଙ୍କା, 5000 ଟଙ୍କା, ସରି। ଖାଲି ବ୍ୟାଣ୍ଡ ଗୁଡ଼ିକ, ଖାଲି ବ୍ୟାଣ୍ଡ, ଛୋଟ ଛୋଟ ବ୍ୟାଣ୍ଡ। ଓକେ।
ମୁଁ ଜାଣିଛି ଆପଣମାନେ ସ୍କିପ୍ କରିସାରିବେନି, ଭିଡ଼ିଓ ଦେଖୁନଥିବେ। ଏଇଟା ହେଲା 5000 ଟଙ୍କା, ଏଇଟା ବି 5000 ଟଙ୍କା। ଠିକ ଅଛି।
5 ଟଙ୍କା ମାନେ ଆପଣ ତ ବୁଝିପାରୁଥିବେ, 5 ଟଙ୍କା। ମୁଁ ଆଉ ଟଙ୍କା ସଚେତନ ଦେଉଛି।
ଏଇଟା ଦେଖନ୍ତୁ, ଏଇଟା ମାନେ ଖାଲି 5000 ଟଙ୍କା। ଦେଖନ୍ତୁ କେତେ ସାରା ଆ ଦେହରେ ଡାଇମଣ୍ଡ ଲାଗିଛି। ଖାଲି 5000, 5000। ହରେକ ମାଲ 5000, ହରେକ ମାଲ 5000।
ସେଇ 5 ଟଙ୍କା।
ତା ସହିତ ଲାଷ୍ଟରେ ଆମର, ଲାଷ୍ଟରେ ନାହିଁ, ମଝାମଝିରେ ଅଛି। ଏଇଟା ଆପଣମାନେ କ'ଣ କମେଣ୍ଟରେ ଜଣାଇବେ ଏଇଟା।
ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ।
ଓକେ, ଏଇଟା ହେଲା ଚାପିନ୍। ତା ସହିତ ଲାଷ୍ଟକୁ ଅଛି କାଙ୍କଡ଼ି। ଏଇଟା ବି ହରେକ ମାଲ 5000 ଟଙ୍କା।
ରୁହ, ଏଇଟା ଦେଖିପାରୁଥିବେ, 5 ଟଙ୍କା ବି ଏଟା ବି ଦାମ। କଙ୍କଡ଼ା କ୍ଲିପ୍ ନା।
ଏଇଟା ଲାଷ୍ଟକୁ ଆମର ଅଛି ନେଲ୍ ପାଲିସ୍, ଏହାର ଦାମ ବି 5000, 5000।
ହ୍ୟାଲୋ ଗାଇଜ୍, ଅବିକା ପ୍ଲାନ୍ ହେଲା କିଛି ଅଲଗା। ତ ପ୍ଲାନ୍ କ'ଣ କି ମିତା ବସିଛି ଛାତ ଉପରେ, ମୁଁ ଏବେ ଅଛି ଘରେ। ତ ଛାତ ଉପରକୁ ଯିବା, ମିତାକୁ ଗୋଟେ ଗିଫ୍ଟ ଦେବାର ଅଛି, ଗିଫ୍ଟ ଦେବା। ତ ଚାଲନ୍ତୁ, କ'ଣ ସେ ଗିଫ୍ଟଟା, ଆପଣମାନେ ବି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସେ ଗିଫ୍ଟଟା ମିତା ପାଇଁ ଦିଆହେଉଛି। ତ ଚାଲନ୍ତୁ। ଏ ମିତା, ମିତା, କ'ଣ କରୁଛୁ? ତୋ ପାଇଁ ଗୋଟେ ଗିଫ୍ଟ ଥିଲା, ତୁ କ'ଣ କରୁଛୁ ଏଠି? ବସିଛୁ? ଠିକ୍ ଅଛି, ଗିଫ୍ଟ ନେବୁ କି ନାହିଁ? ନେବୁ କି ନାହିଁ? ଅଛି ଗୋଟେ ଗିଫ୍ଟ, ଆଉ ନେବୁ କି ନାହିଁ କଣ? ଅଛି ହଁ କି ନା?
ଗିଫ୍ଟ ତ ସମସ୍ତେ ନେବେ, କଣ ଏଟା ଜଣା ପଡ଼ିଲେ।
ଜଣା କୁହା ହବନି, ନବୁ କି ନାହିଁ?
ହଁ, ନେବି।
ନବୁ ତ? ଠିକ୍ ଅଛି, ହାତ ଦେଖା।
କହ, ବେଙ୍ଗ ବେଙ୍ଗ ଆଣିଛି।
ଦେଖା ଦେଖା।
ହାତ ଦେଖ।
ଦେଖୁନୁ, ଦେଖ ଦେଖା, ହାତ ଦେଖା, ହାତ ଦେଖା, ନହେଲେ ଗିଫ୍ଟ ମିଳିବନି, ସତ କଥା। ଦେଖ।
ଆଖି ବୁଜିବି?
ହଁ, ଆଖି ବୁଝିବା। ହଁ, ଗୋଟେ ଆଖି ବୁଝ, ଗୋଟେ ଆଖି, ଗୋଟେ ହାତରେ ନା ଆଖି ନା, ସରି, ଯଦି ଗୋଟେ ହାତରେ ଆଖି ବନ୍ଦ କର, ଦିଟାଙ୍କ ଆଖି। ହଁ, ଆଉ ଗୋଟେ ହାତ ଦେଖା, ଦେଖାଇଲୁ।
ବେଙ୍ଗ ବେଙ୍ଗ ଦଉନି ତ।
ତ ସାଙ୍ଗମାନେ, ମିତାକୁ ଏବେ ଗିଫ୍ଟ ମିଳିଯାଇଛି। ମିତା ଗିଫ୍ଟଟାକୁ ଧରିଛି ହାତରେ, ତ ଦେଖନ୍ତୁ।
କାଇଁ?
ଆଉ ଏବେ ଆଖି ଖୋଲି ଦେ ଗିଫ୍ଟ, ତୋ ଗିଫ୍ଟଟାକୁ ଦେଖ।
ହାତରେ ଦେଲେ ସିନା।
ଏ ଦେଇଯିବା, ଦେଇଛି, ଖୋଲୁନୁ, ଦେଖେ। ଗିଫ୍ଟଟା କ'ଣ ଥିଲା?
ଛେପ।
ଏଟା ଆମର ଫାଷ୍ଟ ଗିଫ୍ଟ ଥିଲା, ଏଟା ନର୍ମାଲ ଗିଫ୍ଟ। ବଉଲ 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 ବଉଲ।
ଗାଇସ୍, ଭାଇଜାନ ଭାଇ ଚଢି ଦିଅରେ ମଜା ହେଇଗଲା। ଚେପା ମତେ ଗିଫ୍ଟ ଚେପା ଦଉ, ଚାଲ ଚାଲ ତୋ ଗିଫ୍ଟ ନେଇକି।
ନା, ଏଥର ଆଖି ବୁଝ, ସତ ଗିଫ୍ଟ ଦିଆହବ।
କିଛି ଦରକାର।
କ'ଣ ନା, ସତ କଥା।
ନା ନା, ଅଛି, ମୋ ବୋଉ କହୁଛି ଛାତ ଉପରୁ ଗଳି ପଇଲେ ମିତା।
ତ ଏବେ ନା, ଆଖି ଖୋଲ, ସତ କଥା ନା।
ନା, ତୁ ଚେପା, ମୋ କହୁଛି ମୋ ଦରକାର ନାହିଁ ତୋ ଗିଫ୍ଟ।
ନା ନା, ଏଥର ଆଖି ଖୋଲିକି ଦେବୁ, ଆଖି ଖୋଲା ରଖ, ଆଉ ଗିଫ୍ଟଟା ହାତରେ ହାତ ଦେଖେଇକି ମାଗେ ତ ଦେ ମୋ ଗିଫ୍ଟଟା ଦେ।
ଦେ ମୋ ଗିଫ୍ଟ।
ଠିକ୍ ଅଛି, ଆଉ ଗାଇଜ୍, ଆଉ ଲେଟ୍ କରିବାନି, ମିତାକୁ ମିତା ଗିଫ୍ଟଟାକୁ ଦେଇଦେବା। ତ ଚାଲନ୍ତୁ, ମିତାକୁ ଦେଇଦେବା। ମୁଁ ସେ ଗିଫ୍ଟଟା କ'ଣ ଆପଣଙ୍କୁ ବି ଜଣେଇ ନାହିଁ।
ମା
ତ ଭିଡ଼ିଓରେ ଦେଖନ୍ତୁ। ନା, ଭିକ ମିଳିବନି, ଗିଫ୍ଟ ମିଳିବ। ହେଇ ନିଅ ଡି। ତ ଫାଇନାଲ ଗାଇଜ୍, ଦେଖିପାରୁଥିବେ ଏ ଗିଫ୍ଟ କ'ଣ ମିଳିଲା ମିତାକୁ। କ'ଣ ସେଟା?
ଏଟା ମାନେ ସୁନା ନା କିରା?
ସୁନା ଚେନ୍ଟା ଦେଖ।
ଜଣା ତ ପଡୁନି କାଇଁ।
ଜଣା ପଡ଼ିବ ଚେନ୍। ଆଉ ସତରେ ପରା।
ସତରେ ସୁନା?
ସତରେ ସୁନା।
ଓ no!
Mita chain ପାଇକି ପୁରା ଖୁସି ଅଛି, ଖୁସିରେ କାନ୍ଦି ପକେଇଲାଣି, ଦେଖିପାରୁଥିବେ।
ସତରେ ଏଟା ସୁନା ଚେନ୍? ହଁ ବା।
ଯେହେତୁ ମିତା କି ମୋତେ ଚେନ୍ ଗୋଟେ ଆଣିକି ଦେ, ଚେନ୍ ଆଣିକି ଦେ, ସେଥିପାଇଁ ମିତା ପାଇଁ ମୁଁ ଗୋଟେ ଚେନ୍ ବରୁଣେଶ୍ୱରରୁ କିଣିକି ଆଣିକି ଦେଇଛି। କଣ?
ବେକାରିଆ ପିଲାଟା ନେଇକି।
ତ ମିତା କହୁଥିଲା ମୋତେ ଚେନ୍ ଗୋଟେ ଆଣିକି ଦେ, ମୁଁ ସେଥିପାଇଁ ବରୁଣେଶ୍ୱରରୁ ଗୋଟେ ଚେନ୍ ନେଇକି ଆସିଲି। ଏଥିରେ ଖରାପ କଥା କ'ଣ? ଚେନ୍।
ବରୁଣେଶ୍ୱର ଚେନ୍ ଡିଫରେନ୍ସ ଅଛି ନା?
ସୁନା ଚେନ୍ ଆଉ ରୂପା ଚେନ୍ ହେଲେ କ'ଣ ଦରକାର? ଚେନ୍ ତ ଚେନ୍ ନା।
ସେଇଆ ଭାବୁଛି, ମାନେ ଏଇଟା କଣ କଲର ଛାଡ଼ି ଯାଇଛି, ସୁନା ସୁନା କଣ କହୁଛି। ମାନେ ଦେଖନ୍ତୁ ଗାଇସ୍, ଟିକେ ବାସ୍ କଲର ଛାଡ଼ିଲା ଭଳିଆ ଦେଖାଯାଉଛି। ଗାଇସ୍, ସତ କଥା କହିବି ନା, ମେନ୍ କଥା କାଲି ମୁଁ ଏଟା କିଣି ଆଣିଲି।
ମିତା ପରେ ହୋଇଗଲା ପ୍ରାଙ୍କ। ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ
ସୋ ଗାଇସ୍, ଆକ୍ଚୁଆଲି ମୋ ସହିତ ଭାଇ ପ୍ରାଙ୍କ କରିଦେଲା। ଏଇଟା କିଣା ସୁନା ନୁହଁ ସତ।
ଆଉ ଗୋଟେ ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ସେ କ'ଣ କରୁନି।
ଆଉ ଶୁଭାଉଛି ତ? ଆପଣମାନେ ଚାହିଁଲେ ମୋର ଆଶାଟା ସ୍ୱପ୍ନଟା ପୂରଣ କରିପାରିବେ।
ସୁନା ଚେନ୍ ନିଶ୍ଚିତ ଦିଆହବ ଦିନେ ନା ଦିନେ ମିତାକୁ।
ଆପଣମାନଙ୍କର
ମୁଁ କହିଦଉଛି କେବେ ଦିଆହବ, ତା ବାହାଘର ବେଳେ।
ସପୋର୍ଟ ଆଉ ଭଲ ପାଇବା ରହିଲେ ଆଗକୁ ଯାଇପାରିବି ବି। ଚେନ୍ ତ କ'ଣ, ଚେନ୍ ତ ସାମାନ୍ୟ ଜିନିଷ, ଓକେ।
କେତେ କ'ଣ
ଅଧିକ ଜିନିଷ ଆପଣମାନେ ଆଉ ଆପଣମାନଙ୍କର ଭଲ ପାଇବା ନା କ'ଣ? ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
And subscribe କରିବାକୁ
ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ନୂଆ ତ ଅଛନ୍ତି ଆଉ ହେଇବ ଜଣା ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ଓକେ, ଟାଟା।
ରହୁଛୁ, ବାଏ ବାଏ, ଗୁଡ୍ ବାଏ।